ଓଡ଼ିଶା ମାଟିରେ ପହଞ୍ଚି ସାରିଛନ୍ତି ଓଡ଼ିଶାର ନୂତନ ରାଜ୍ୟପାଳ ହରିବାବୁ କମ୍ଭମପତି। ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ତାଙ୍କୁ ସ୍ୱାଗତ କରିଛନ୍ତି। ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଓଡ଼ିଶାର ପବିତ୍ର ମାଟିକୁ ସ୍ୱାଗତ କରିଛନ୍ତି ନୂଆ ରାଜ୍ୟପାଳଙ୍କୁ। ତେବେ ଆଜି କାର୍ଯ୍ୟକ୍ରମ ତାଙ୍କର ରହିଛି ଶ୍ରୀଜୀଉଙ୍କୁ ଦର୍ଶନ କରିବାର। ଓଡ଼ିଶା ଏହା ମଧ୍ୟରେ ଆସି ସାରିଛନ୍ତି ନୂତନ ରାଜ୍ୟପାଳ ହରିବାବୁ କମ୍ଭମପତି। ତେବେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ମଧ୍ୟ ସାରିଛନ୍ତି। 2014ରେ ବିଶାଖାପାଟଣା ଲୋକସଭା ଆସନରୁ ସେ ଲଢ଼ି ସାଂସଦ ହୋଇଥିଲେ। ତେବେ ବିଜେପି ଟିକେଟରେ 16ତମ ଲୋକସଭାକୁ ମଧ୍ୟ ନିର୍ବାଚିତ ହୋଇଛନ୍ତି ହରିବାବୁ। 1999ରେ ବିଶାଖାପଟନମରୁ 1ରୁ ସେ ଆସନରୁ ବିଧାୟକ ଥିଲେ ଏବଂ ଏହା ସହିତ ତାଙ୍କର ବହୁତ ହି ଦକ୍ଷ ରାଜନୈତିକ କ୍ୟାରିୟର ମଧ୍ୟରେ 2014ରୁ 18 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶ ବିଜେପି ରାଜ୍ୟ ସଭାପତି ଏବଂ ଏହା ସହିତ ଆନ୍ଧ୍ରପ୍ରଦେଶ ପ୍ରକାଶମ ଜିଲ୍ଲାରେ 1953 ମସିହାରେ ତାଙ୍କର ଜନ୍ମଗ୍ରହଣ ଏବଂ ଅନ୍ୟପଟେ ରାଜନୀତିରେ ପ୍ରବେଶ, ଏସବୁକୁ ତାଙ୍କୁ ଏକ ବିଶିଷ୍ଟ ବ୍ୟକ୍ତିତ୍ୱ ରୂପେ ଗଢ଼ି ତୋଳିଛି। ତେବେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ଇଲେକ୍ଟ୍ରୋନିକ୍ସ ଆଉ କମ୍ୟୁନିକେସନରେ ବିଟେକ୍ ଡିଗ୍ରୀ ପରେ ସେ ପିଏଚଡି ହାସଲ କରିଥିଲେ। ଓଡ଼ିଶାରେ ତାଙ୍କର ଆଗମନରେ ଏବେ ସମସ୍ତେ ଉତ୍ଫୁଲ୍ଲିତ ହୋଇ ରହିଛନ୍ତି। ବିଶେଷ କରି ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ରହିଛି ଏକ ଉତ୍ସାହ ଏବଂ ଏହା ସହିତ ଓଡ଼ିଶାର ସମସ୍ତ ଜନତାଙ୍କ ପାଇଁ ସେ କାର୍ଯ୍ୟ କରିବେ ବୋଲି ମଧ୍ୟ କହିସାରିଛନ୍ତି। ତେବେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଓଡ଼ିଶାର ରାଜ୍ୟପାଳଙ୍କ ପଦକୁ ସେ ବିମଣ୍ଡିତ କରିବେ ଏବଂ ଏହା ସହିତ ଏକ ଏଭଳି ରାଜ୍ୟପାଳ ହେବେ ଯିଏକି ପ୍ରତିଟି ଓଡ଼ିଆଙ୍କ ପାଇଁ ବିନା କୌଣସି ପକ୍ଷପାତିତା, ବିନା କୌଣସି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କାର୍ଯ୍ୟ କରିବେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।